ଜୟ ଜଗନ୍ନାଥ। ଟିକେ ମଜା। ବୁଦ୍ଧି ହଜିଗଲା ସାରଙ୍କର। ସାର୍ ଗଲେ ଶ୍ରେଣୀକୁ, ପିଲାମାନଙ୍କୁ ଦଳ କରି ବସେଇ ଦେଲେ, କଳାପଟାରେ ଶବ୍ଦଟିଏ ଲେଖିଦେଲେ। କହିଲେ, ପିଲେ, ଏଇ ଶବ୍ଦଟି ଚିତ୍ର, ଏଇ ଶବ୍ଦଟିର ଚିତ୍ର ରଙ୍ଗ ଦେଇକରି କରିବ ଖାତାରେ ଏବଂ ନିଜ ପରିଚୟ ଦେଇ ଖାତାଟି ମୋତେ ଆଣିକି ଦେବ। ପିଲାମାନେ ଲାଗି ପଡ଼ିଲେ ତାଙ୍କ କାମରେ। ଗୋଟିଏ ଦଳ ସାଇଁକିନେ ସାରିଦେଲେ, ସାର୍ଙ୍କୁ ଖାତା ଦେଇଦେଲେ। ସାର୍ ଖାତା ପଢ଼ିଲେ, ଯୋଡ଼େ ଖାତାରେ ଲେଖା ହେଇଛି, କାଗଜ ଆମ ଗଜ, ମୁଁ କିଏ? ଆଉ ଗୋଟିଏ ଖାତାରେ ଲେଖା ହେଇଛି, କାଗଜ ଆମ କାଗଜ, ମୁଁ କିଏ? ଆଉ ଗୋଟିଏ ଖାତାରେ ଲେଖା ହେଇଛି, କାଗଜ ମୋ କାଗଜ, ମୁଁ କିଏ? ମୁଁ ପିଲାଙ୍କୁ କହିଛି ପରିଚୟ ଦେବାକୁ, ପିଲେ ଲେଖିଛନ୍ତି ମୁଁ କିଏ। କ'ଣ କରିବି, କ'ଣ କରିବି? ହଉ, ସାର୍ ଗୋଟେ ବୁଦ୍ଧି ପାଞ୍ଚିଲେ। ମୁଁ କିଏ ତଳେ ଲେଖିଦେଲେ, ତୁ କିଏ? ଡାକିଲେ ପ୍ରଥମ ପିଲାକୁ, ଆରେ କ'ଣ ଗୋଟେ ଲମ୍ବା ସ୍କୋୟାର ସାଇଜ ବାଡ଼ିଟେ ଆଙ୍କି ଦେଇଛୁ, ଲେଖିଛୁ କାଗଜ ମୋ ଆମ ଗଜ, ମୁଁ କିଏ? ତୁ କିଏ? ସାର୍, ଏଟା ବାଡ଼ି ନୁହଁ, ଏଟା ହେଉଛି ଆମ ଗଜ। କାଗଜ ଆମ ଗଜ, ମୁଁ ଜଣେ ରାଜମିସ୍ତ୍ରୀର ପୁଅ। ଜାଣିଲେ? ଓହୋ, ହଉ ହଉ ହଉ। ଦ୍ୱିତୀୟ ପିଲାକୁ ଡାକିଲେ, କ'ଣ ଚିତ୍ର ତ ଆଙ୍କିଛୁ, କ'ଣ ଲେଖିଛୁ? କାଗଜ ଆମ ଗଜ, ମୁଁ କିଏ? ତୁ କିଏ? ସାର୍, ଚିତ୍ରଟି ଦେଖିକି ଜାଣିପାରୁନାହାନ୍ତି? କାଗଜ ଆମ ଗଜ, ମୁଁ ଜଣେ ମାହୁତର ପୁଅ। ଓହୋ, ହଉ, ଯା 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 ଯା। ତୃତୀୟ ଡାକିଲେ, କ'ଣ ତୁ କିଏ? ସାର୍, କାଗଜ ଆମ କାଗଜ, ମୁଁ ଜଣେ ପେପର ମିଲ୍ ମାଲିକର ପୁଅ। ଚତୁର୍ଥ ପିଲାକୁ ଡାକିଲେ, କ'ଣ ତୁ କିଏ? ସାର୍, ଆପଣ କଳାପଟାରେ ଲେଖିଥିଲେ କାଗଜ, କହିଥିଲେ ରଙ୍ଗ ଦେଇକିରି ଚିତ୍ର କରିବାକୁ, ମୁଁ ସବୁତକ ଲେଟର ରଙ୍ଗ ଦେଇକିରି ଚିତ୍ର କରିଦେଇଛି। ଆଉ ଏ କାଗଜ ମୋ କାଗଜ, ମୁଁ ଆପଣଙ୍କର ଜଣେ ଡ୍ରଇଂ ଛାତ୍ର। ଜାଣିପାରିଲେ?